ଘରେ ଖେଳୁଥିଲା ନିବେଦିତା, ବୟସ ମାତ୍ର 2 ବର୍ଷ। ହେଲେ ଖେଳୁ ଖେଳୁ ଏମିତି ଘଟିବ କିଏ ବା ଜାଣିଥିଲା। ଖେଳୁ ଖେଳୁ କୁଆଡ଼େ ଚାଲିଯାଇଥିଲା ନିବେଦିତା। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ପରେ ଯାହା ଘଟିଥିଲା ଅତ୍ୟନ୍ତ ଦୁଃଖଭରା ଦୃଶ୍ୟ। ଘର ଭିତରେ ଥିବା ପାଣି ଡେକ୍ଚିରେ ପଡ଼ିଥିଲା ଶିଶୁକନ୍ୟାଟି ଏବଂ ଚାଲିଯାଇଥିଲା ନିରୀହ ଶିଶୁର ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରର ଦେହୁରୀ ସାହିରେ। ଏକ ପାଣି ଭର୍ତ୍ତି ବଡ଼ ଡେକ୍ଚିରେ ପଡ଼ି ଜଣେ 2 ବର୍ଷ ଶିଶୁକନ୍ୟାର ମୃତ୍ୟୁ ହୋଇଛି। ମୃତ ଶିଶୁ ଜଣକ ହେଲେ ବିବେକାନନ୍ଦ ବେଉରାଙ୍କ ସାନ ଝିଅ ନବ୍ୟା ନିବେଦିତା ବେଉରା। ସେ ଆଜି ସକାଳ 8ଟା ସମୟରେ ଘରେ ଖେଳୁଥିବା ସମୟରେ ଘର ସମ୍ମୁଖରେ ପରିବାର ଲୋକେ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ବଡ଼ ଡେକ୍ଚିରେ ରଖିଥିବା ପାଣି ଡେକ୍ଚିରେ ଅସାବଧାନତା ଯୋଗୁଁ ପଡ଼ିଯାଇଥିଲେ। ଛୁଆ ଘରେ ନଥିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ହେଲେ ଶେଷରେ ଘରେ ହିଁ ଏକ ପାଣି ଭର୍ତ୍ତି ଡେକ୍ଚିରେ ଛୁଆଟି ପଡ଼ିଥିଲା। ତାକୁ ଉଦ୍ଧାର କରି ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଏହାପରେ ପରିବାର ଲୋକଙ୍କ ମଧ୍ୟରେ ଖେଳିଯାଇଛି ଶୋକର ଛାୟା। ଖବର ପାଇ ପୋଲିସ ଡାକ୍ତରଖାନାରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।